ଆଜିର ଏହି କାର୍ଯ୍ୟକ୍ରମ କିଭଳି ଭାବରେ ସେ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କ୍ଷେତ୍ରରେ, ସେ ସମ୍ପର୍କରେ ବର୍ତ୍ତମାନ ଆମର ଓଟିଭିର ଏ ଆମ ସାଲେପୁର ଅଞ୍ଚଳର ବରିଷ୍ଠ ସାମ୍ବାଦିକ ମୋର ବନ୍ଧୁ ଶ୍ରୀଯୁକ୍ତ ମନୋଜ ଆଚାର୍ଯ୍ୟ ମହୋଦୟ କହିଛନ୍ତି। ସେ ଯାହା ହଉ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଜି ସମ୍ବାଦ ସାହିତ୍ୟ ଘର ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ଏଇ ଯେଉଁ ନୃତ୍ୟ, ସଙ୍ଗୀତ ଏବଂ ବକ୍ତୃତା ପ୍ରତିଯୋଗିତାର ସଭାପତି, ସମ୍ବାଦ ସାହିତ୍ୟ ଘରର ଯିଏ ଅଛନ୍ତି ସଭାପତି, ମୋର ସମ୍ମାନାସ୍ପଦ ମଉସା ଇଞ୍ଜିନିୟର ଉଦ୍ଧବ ଚରଣ ନାୟକ ମହୋଦୟ। ଏବଂ ସବୁଠାରୁ ମୋତେ ଖୁସି ଲାଗୁଛି, ଯାହାଙ୍କ ପାଇଁ ଯାହାଙ୍କର ମାନେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ସବୁବେଳେ ସହଯୋଗ ରହିଛି ସମ୍ବାଦ ସାହିତ୍ୟ ଘରର କାର୍ଯ୍ୟକ୍ରମ କରିବା ପାଇଁ, ମନ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ରଖନ୍ତି ନାହିଁ, ଦ୍ୱନ୍ଦ୍ୱ ରଖନ୍ତି ନାହିଁ, ସେ ହେଉଛନ୍ତି ଆଉ କେହି ନୁହନ୍ତି, ଗୋପୀନାଥପୁର ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରାଣ ପ୍ରତିଷ୍ଠାତା, ଜଣେ ସମାଜସେବୀ, ମୋର ବନ୍ଧୁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଭୂୟାଁ ମହୋଦୟ, ଦାସ ମହୋଦୟ। ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଆମ ନିକଟକୁ ଆସିବା ପାଇଁ। ଏବଂ ମୁଁ ଶ୍ରୀଯୁକ୍ତ ମନୋଜ ଆଚାର୍ଯ୍ୟ ମହୋଦୟଙ୍କୁ ଅନୁରୋଧ କରିବି ଆମର ସମ୍ମୁଖ ନିକଟ।